ପଶ୍ଚିମବଙ୍ଗରେ ଦିଦି ଖେଳିଲେ ଫିଲ୍ମ ଏବଂ କ୍ରିକେଟ କାର୍ଡ। ହୁଗୁଳିରୁ ଲଢ଼ିବେ ରଚନା ବାନାର୍ଜୀ, ବୀରଭୂମରୁ ଶତାବ୍ଦୀ ରାୟ, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା, ବର୍ତ୍ତମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ ଏବଂ ବରହମପୁରରୁ ୟୁସୁଫ ପଠାନ କରିବେ ଭାଗ୍ୟ ପରୀକ୍ଷା। ବିବାଦରେ ଫସିଥିବା ମହୁଆ ମୈତ୍ରଙ୍କୁ କୃଷ୍ଣନଗରର ଟିକେଟ, ପୁତ୍ର ଅଭିଷେକକୁ ଡାଇମଣ୍ଡ ହାର୍ବର ସିଟ୍। ମୁକୁଳା ବୋରୱେଲ ନେଲା ଜୀବନ। ଦିଲ୍ଲୀ ଜଳବୋର୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗଭୀର ନଳକୂପରେ ପଡ଼ି ଯୁବକ ମୃତ। ମଧ୍ୟରାତ୍ରିରେ କେମିତି ପଡ଼ିଲେ ପ୍ରଶ୍ନ। ଚୋରି କରିବାକୁ ଆସି ଖସି ପଡ଼ିଥିବା ପୋଲିସର ସନ୍ଦେହ। 48 ଘଣ୍ଟା ମଧ୍ୟରେ ସବୁ ସରକାରୀ ଏବଂ ବେସରକାରୀ ମୁକୁଳା ବୋରୱେଲ ବନ୍ଦ କରିବାକୁ ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ। ଦାବି ପୂରଣ ପାଇଁ ବଡ଼ ଲଢ଼େଇ। ସାରା ଦେଶରେ ରେଳ ଠପ୍। ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ଅବରୋଧ କଲେ ଚାଷୀ। ଶତାଧିକ କୃଷକ ସଂଗଠନର ସମର୍ଥନ। ପଞ୍ଜାବ ହରିୟାଣା ସୀମାରେ ପୋଲିସ ମୁତୟନ। ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ ଏବଂ ଅନ୍ୟାନ୍ୟ ଦାବିରେ ଅଟଳ ଅଛନ୍ତି ଅନ୍ନଦାତା। 14ରେ ବସିବ ମହାପଞ୍ଚାୟତ। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ନୂଆ ଅତିଥି। ଚିତାବାଘୁଣୀ ଗାମିନୀଠାରୁ 5 ଶାବକ ଜନ୍ମ। କୁନୋରେ ଚିତା ଶାବକ ସଂଖ୍ୟା 13କୁ ବୃଦ୍ଧି। ମୋଟ ଚିତାବାଘ ସଂଖ୍ୟା ହେଲା 26। ଦକ୍ଷିଣ ଆଫ୍ରିକାରୁ ଆସିଥିଲା ବାଘୁଣୀ ଗାମିନୀ। ରନ୍ଧନ ଗ୍ୟାସ୍ ପରେ କମିପାରେ ପେଟ୍ରୋଲ ଡିଜେଲର ଦର। ଦାମ କମିବାକୁ ଅନୁକୂଳ ସ୍ଥିତି। ଲକ୍ଷାଧିକ କୋଟି ଟଙ୍କା ଲାଭ କଲେଣି ତୈଳ ବିପଣନ କମ୍ପାନୀ। 22 ମାସ ଧରି ଦର ଅପରିବର୍ତ୍ତିତ। ବଜାର ମହଙ୍ଗା। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଲୋକଙ୍କୁ ଦେଇପାରନ୍ତି ଆଶ୍ୱସ୍ତି। ଉତ୍ପାଦ ଶୁଳ୍କରେ ହାତ ନ ମାରି କମିପାରେ ବେସ୍ ମୂଲ୍ୟ। ଯୁଦ୍ଧକ୍ଷେତ୍ରରେ ଦେବଦୂତ ସାଜିଲେ ଓଡ଼ିଆ ଝିଅ ଅନନ୍ୟା। ଜୀବନକୁ ବାଜି ଲଗାଇ ରକ୍ଷା କଲେ 18 ଜଣଙ୍କ ଜୀବନ। ଇସ୍ରାଏଲ ଗାଜା ଯୁଦ୍ଧ ମଧ୍ୟରେ ଲୋହିତ ସାଗରରେ ହାଇଥି ଆକ୍ରମଣରେ ଧ୍ୱଂସ ହୋଇଯାଇଥିଲା ଜାହାଜ। ବାରିପଦାର ସର୍ଜନ କମାଣ୍ଡରଙ୍କୁ ଭରପୁର ପ୍ରଶଂସା। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମହିଳାଙ୍କୁ 180 ଦିନର ମାତୃତ୍ୱ ଛୁଟି। ବଢ଼ିଲା ଅନୁକମ୍ପା ସହାୟତା ରାଶି। ଉପକୃତ ହେବେ 70,500। ଅବସର ବେଳେ ଏକକାଳୀନ ସହାୟତା ରାଶିକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କ ଦରମା ବୃଦ୍ଧି ପରେ ମା ଖୁସ୍। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା। ଆଉ ପାଠପଢ଼ା ପାଇଁ ରହିବ ନାହିଁ ଅର୍ଥର ଅଭାବ। ନୂଆ ଓଡ଼ିଶାର ନୂଆ ସକାଳରେ ଉଜ୍ଜଳ ଭବିଷ୍ୟତ। ପିଲାଙ୍କର ଆତ୍ମଶକ୍ତି ନୂଆ ଓ ବୃତ୍ତି। କଟକ ଭୁବନେଶ୍ୱରରେ ୟୁଜି ଏବଂ ପିଜି ପିଲାଙ୍କୁ ସ୍କଲାରସିପ୍ ବାଣ୍ଟିଲେ 5ଟି ଅଧ୍ୟକ୍ଷ। ଝିଅଙ୍କୁ 10,000 ଏବଂ ପୁଅଙ୍କ ଖାତାକୁ ଗଲା 9,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ କୃତଜ୍ଞତା।